ଗତ 3/4 ରାତିରେ ଗୋଟେ ସ୍କର୍ପିଓ ଗାଡ଼ିରେ ଗୋରୁ ଚୋରି କରି ନେବାର ଫୁଟେଜ୍ ଆମର ଷ୍ଟେସନ ରୋଡ଼ର ବୁଲେଟ୍ ସୋରୁମ୍ର ସିସିଟିଭିରେ ଆସିବାରୁ ଏ ସଂକ୍ରାନ୍ତରେ ସେ ଗୋରୁର ମାଲିକଙ୍କୁ ତାଙ୍କୁ ଯୋଗାଯୋଗ କରିବାରେ ସିଏ ସେ ସମୟରେ କୌଣସି ପ୍ରକାର ଅଭିଯୋଗ ଦାଖଲ କରିନଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତା ତରଫରୁ ଗୋଟିଏ ମୋକଦ୍ଦମା ରୁଜୁ କରି ମୋକଦ୍ଦମାର ତଦନ୍ତ ସମୟରେ ସ୍କର୍ପିଓ ବ୍ୟବହୃତ ହୋଇଥିବା ସ୍କର୍ପିଓକୁ ଯଶୀପୁରରୁ ଯାଇ ସିଜ୍ କରିଛି ଏବଂ ସେ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ତଦନ୍ତାଧୀନ ଥିବାରୁ ଅନ୍ୟମାନଙ୍କର ସମ୍ପୃକ୍ତିକୁ ନେଇ ମଧ୍ୟ ତଦନ୍ତ ଚାଲୁ ରହିଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ତ ସାର୍, ଯେଉଁ ଗାଡ଼ିଟି ଉଦ୍ଧାର କରାଯାଇଛି, ସେଠି ଆଗରୁ ସେଭଳି ଚୋରି କେସ୍ରେ ବ୍ୟବହାର କରାଯାଉଥିଲା, ସେମିତି କିଛି ସୂଚନା?
ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।